ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଆଲୋକ ଓ ଦୀପର ଉତ୍ସବ ଦୀପାବଳି ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଛି। ପୁରା ସହର ଶ୍ରୀରାମଙ୍କ ରଙ୍ଗରେ ରଙ୍ଗେଇ ହୋଇଛି। ଚାରିଆଡ଼େ ଉତ୍ସବର ପରିବେଶ। ଦୀପାବଳିର ପୂର୍ବ ସନ୍ଧ୍ୟା ଅର୍ଥାତ୍ ଆଜି ରାମଘାଟରେ ସ୍ୱତନ୍ତ୍ର ଦୀପୋତ୍ସବର ଆୟୋଜନ କରାଯାଇଛି। ଏଥିରେ ଏକକାଳୀନ 5.5 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଛି। କାର୍ଯ୍ୟକ୍ରମରେ ରାମଲୀଳା ମଧ୍ୟ ମଞ୍ଚସ୍ଥ ହେଉଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ ଇଏ ହେଉଛି ଅଯୋଧ୍ୟା ରାମଘାଟର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି 5.5 ଲକ୍ଷ ଦୀପରେ କେମିତି ଆଲୋକିତ ହୋଇଛି ଭଗବାନ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା, ଯାହାକି ଏକ ବିଶ୍ୱ ରେକର୍ଡ ସ୍ଥାପନ କରିବା ପାଇଁ ଯାଉଛି। 5.5 ଲକ୍ଷ ଦୀପ ଏକକାଳୀନ ଅଯୋଧ୍ୟାରେ ଜଳୁଛି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ପଟେ ଦୀପୋତ୍ସବ, 5.5 ଲକ୍ଷ ଦୀପ ପ୍ରଜ୍ୱଳିତ ହୋଇଛି, ଆଲୋକରେ ଝଲସୁଛି ଅଯୋଧ୍ୟା ନଗରୀ। ତ ଅନ୍ୟପଟେ ରାମଲୀଳା ମଧ୍ୟ ମଞ୍ଚସ୍ଥ ହୋଇଛି ଅଯୋଧ୍ୟାରେ। ଦୀପାବଳିର ପୂର୍ବ ସନ୍ଧ୍ୟାରେ ରାମଲୀଳା ଅଯୋଧ୍ୟାରେ ମଞ୍ଚସ୍ଥ ହେଉଛି ଏବଂ ଯେଉଁଥିରେ କି ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସାମିଲ ହୋଇଛନ୍ତି। ତ ଅଯୋଧ୍ୟାର ରାମଘାଟର ଇଏ ହେଉଛି ଚିତ୍ର। ଗୋଟେ ପଟେ ଆପଣ ଦେଖୁଛନ୍ତି ଦୀପୋତ୍ସବ ଚାଲିଛି। ଦୀପୋତ୍ସବରେ 5.5 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଛି ଏକକାଳୀନ ଏବଂ ଅନ୍ୟପଟେ ରାମଲୀଳା ମଞ୍ଚସ୍ଥ ହେଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେଥିରେ ସାମିଲ ହୋଇଛନ୍ତି। ଏହା ଏକ ବିଶ୍ୱ ରେକର୍ଡ ସ୍ଥାପନ କରିବା ପାଇଁ ଯାଉଛି। 5.5 ଲକ୍ଷ ଦୀପ ଏକକାଳୀନ ପ୍ରଜ୍ୱଳିତ ହେବା। ଦୀପର ଆଲୋକରେ ଝଲସୁଛି ଭଗବାନ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା। ଆପଣ ଦେଖୁଛନ୍ତି ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ମଧ୍ୟ ସମାଗମ ହୋଇଛି ଅଯୋଧ୍ୟାର ରାମଘାଟରେ।
बड़ा सुखद संयोग रहा है। नेपाल की रामलीला, नेपाल और श्रीलंका। अब सम्मान समारोह का।
ତ ବର୍ତ୍ତମାନ ସମ୍ମାନିତ କରାଯାଉଛି। ଆପଣ ଦେଖୁଛନ୍ତି ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ସମ୍ମାନିତ କରୁଛନ୍ତି ରାମଲୀଳା କାର୍ଯ୍ୟକ୍ରମ ଅବସରରେ ଏବଂ ସେପଟେ ରାମଘାଟରେ ଦୀପୋତ୍ସବ, 5.5 ଲକ୍ଷ ଦୀପ ଏବଂ ଏହାକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଛୁଟି ଆସିଛନ୍ତି ଅଯୋଧ୍ୟା ନଗରୀକି। ରାମଘାଟର ଏ ନିଆରା ଦୃଶ୍ୟ ସମସ୍ତଙ୍କୁ ଅଭିଭୂତ କରିଛି, ଯାହାକି ଏକ ବିଶ୍ୱ ରେକର୍ଡ 5.5 ଲକ୍ଷ ଦୀପ ଗୋଟିଏ ସ୍ଥାନରେ ଏକ ସାଙ୍ଗରେ ପ୍ରଜ୍ୱଳିତ ହେବା।
जरूर इसमें महानुभावों का व्यय होता है, लेकिन ये जो लोग हैं ये इस फोटो को अपने साथ लगा करके अपने ये स्मृतियां उनके लिए वर्षों वर्षों तक संजोई रहेंगी। पीढ़ी दर पीढ़ी वो दिखाएंगे कि रामलीला के रूप में इन्होंने राम के कार्यों के पीछे जो इन्होंने लगातार 60 वर्ष 28 वर्ष जो कार्यक्रम हो रहा है रामलीलाओं राम पर जो कर रहे हैं। मैं बहुत बहुत धन्यवाद सर। अब मैं फिलीपींस के कलाकारों को आमंत्रित करूंगा कि वो शीघ्र अपना कार्यक्रम प्रारंभ करें। फिलीपींस के कलाकारों से सीता माता के नए स्वरूप पर सीता माता।
ଏମିତି।